ଏଇ ଯୋଉ ଯୋଜନାର ନାଁ ପରିବର୍ତ୍ତନ କର। ତମେ 2 ବର୍ଷ ଭିତରେ ଖାଲି ଯୋଜନା କରିଛ, କିନ୍ତୁ ଯୋଜନାର ଇନକ୍ରିମେଣ୍ଟ ହେଇପାରୁନାହିଁ କହିଦେଇଛନ୍ତି, କିନ୍ତୁ ସେ 60,000 ଟଙ୍କାର ବି ବାସ୍ତବତା ନାହିଁ ଆଜ୍ଞା। କାରଣ ପେପରରେ ଲେଖିଛି 51,000, ଚେକ୍ ଦେଇଛନ୍ତି 45,000। ଏବେ ପର୍ଯ୍ୟନ୍ତ ଯେତିକି କନ୍ୟାକୁ ସାମୂହିକ ବିବାହ କରିଥିଲେ ତାରାତାରିଣୀ ପୀଠରେ, ସେତିକି କନ୍ୟା ଏପର୍ଯ୍ୟନ୍ତ ବିଦା ହେଇପାରିନାହାନ୍ତି। ଯେତେବେଳେ ପାଉଛ ସେତେବେଳେ 5,000 10,000 ଛାଡୁଛ। ଏଥିରେ କେହି ମହିଳା ଆତ୍ମନିର୍ଭରଶୀଳ ହେଇପାରିବେନି। ପ୍ରଥମେ ଦେଖନ୍ତୁ, ଯୋଉ ନାଁଟା ଆପଣ କହିଲେ କନ୍ୟା ବିବାହ ଯୋଜନା, କନ୍ୟା ଆମେ କାହାକୁ କହୁ? କେତେ ବର୍ଷରୁ କେତେ ବର୍ଷର ଝିଅ ହେଲେ କନ୍ୟା? ଏଇ ଯୋଉ ଅନଭିଜ୍ଞ ଅପାରଗ ସରକାର ସୁଭଦ୍ରା ନାଁ ଦେଲେ, କିନ୍ତୁ ସୁଭଦ୍ରା ମାନଙ୍କୁ ଯୋଉ 5,000 ଦେଇ ଆତ୍ମନିର୍ଭରଶୀଳ କଥା କହିଥିଲେ, ଆଜି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ସୁଭଦ୍ରା ନ୍ୟାୟ ପାଇଁ ରାଜରାସ୍ତାରେ। ଏଇ ଯୋଉ କନ୍ୟା ବିବାହ ଯୋଜନା କରିଛନ୍ତି, ଇଏ କୋଉ କ୍ୟାଟେଗୋରୀରେ ଯାଉଛି, ସେମାନଙ୍କୁ ଚିହ୍ନଟ କେମିତି ହେଲେ? ଆଉ ପ୍ରଥମତଃ ଏଇ ଯୋଉ ନାଁ, ଏ ନାଁକୁ ବିରୋଧ କରିବା ଦରକାର। ଆପଣ ଏଥିରେ ଆପଣ ନାବାଳିକା ବିବାହକୁ ପ୍ରୋତ୍ସାହନ ଦଉଛନ୍ତି। ମୁଁ କହିବି 60,000 ଟଙ୍କା, ଯଦି 60,000 ଟଙ୍କାରେ ଜଣେ କନ୍ୟାଦାନ କରିପାରୁଛି ଗରିବ, ଦଳିତ, ଆଦିବାସୀ, ନିଷ୍ପେଷିତ ଲୋକ, ହରିଜନ ଶ୍ରେଣୀର ଲୋକ, ତାହେଲେ ତମ ବାହାଘରରେ 70 କୋଟି କାହିଁ ଖର୍ଚ୍ଚ ହଉଛି? ଅପରାଜିତା ମ୍ୟାଡାମଙ୍କ ଝିଅ ବାହାଘର ହେଲା, 70 କୋଟି ଖର୍ଚ୍ଚ ହେଲା। ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଝିଅ ବାହାଘର, ପୁଅ ବାହାଘର ହେଲା, କେତେ ପଇସା ତାହେଲେ ଖର୍ଚ୍ଚ ହେଲା? 60,000 ଟଙ୍କା ଆଜ୍ଞା। ଆଜିକା ଡେଟରେ 2026 ମସିହାରେ 60,000 ଟଙ୍କା କେବଳ ବାରିକ ବ୍ରାହ୍ମଣ ବିଦାଖିରେ ଖର୍ଚ୍ଚ ହଉଛି ବାହାଘର କଲେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଆଜି ସୁନା ରେଟ୍ କେତେ? 2014ରୁ ଆଜି ପର୍ଯ୍ୟନ୍ତ 2026ରେ ସୁନା ରେଟ୍ କେତେ ମାତ୍ରାରେ? ଆମର ତମେ ଓଡିଆ ଅସ୍ମିତା କଥା କହୁଛ, ଆମର ଓଡିଆ ସଂସ୍କୃତି ପରମ୍ପରା ଅନୁସାରେ ଝିଅ ବାହାଘର ହେଲା ବେଳେ, ବିଦା ହେଲା ବେଳେ ସୁନା ଦିଆଯାଏ। କେବଳ ଯୋଜନା କରିଦେଲେ ହବନି, ଯୋଜନାକୁ ଇନକ୍ରିମେଣ୍ଟ କରିବାର ଅଛି। ଖାଲି ଯୋଜନା କରିଦେଲେ କଣ ହବ? କନ୍ୟା ବିବାହ ଯୋଜନା ଆପଣ କେତେ ଦିନ 60,000 ଟଙ୍କା ଦେଇକି କେତେ ଝିଅଙ୍କୁ ଆପଣ ବାହାଘର କରିପାରିବେ? ଏପର୍ଯ୍ୟନ୍ତ ଆପଣ ଦେଖୁଥିଲେ କନ୍ୟା କହିଦେଇଛନ୍ତି, କିନ୍ତୁ ସେ 60,000 ଟଙ୍କାର ବି ବାସ୍ତବତା ନାହିଁ ଆଜ୍ଞା। କାରଣ ପେପରରେ ଲେଖିଛି 51,000, ଚେକ୍ ଦେଇଛନ୍ତି 45,000। ଏବେ ପର୍ଯ୍ୟନ୍ତ ଯେତିକି କନ୍ୟାକୁ ସାମୂହିକ ବିବାହ କରିଥିଲେ ତାରାତାରିଣୀ ପୀଠରେ, ସେତିକି କନ୍ୟା ଏପର୍ଯ୍ୟନ୍ତ ବିଦା ହେଇପାରିନାହାନ୍ତି। କଣ ପାଇଁ ଆପଣ ଝିଅ ମାନଙ୍କର, ମହିଳା ମାନଙ୍କର ସାଥିରେ ଖେଳିବେ? କନ୍ୟା ଯୋଜନା ଯୋଉ ହେଇଛି, ସେ ଯୋଜନାର ସୁଫଳ କୁଫଳ ବିଷୟରେ ଆଗେ ଜାଣନ୍ତୁ ସରକାର, ସେ ବିଷୟରେ ଆଗେ ଲୋକଙ୍କୁ, ସାଧାରଣ ଜନତାକୁ ସଚେତନ କରନ୍ତୁ ଆଜ୍ଞା। ଝିଅ ଯେତେବେଳେ ଝିଅଟିଏ ଜନ୍ମ ହଉଛି, ବାପା ମାଙ୍କ ମୁଣ୍ଡରେ ଆଜିକା ଡେଟରେ ଯେତେ ଝିଅ ଶିକ୍ଷିତ ହେଲେ ବି କେମିତି ତାକୁ ପର ଘରକୁ, ଝିଅ ଜନ୍ମ ପର ଘରକୁ, ଯେମିତି ଆମର ଓଡିଆର ସଂସ୍କୃତିରେ ଲେଖା ହେଇଛି, ଆମେ ଝିଅଟିକି ବିଦା କରିବା। ଝିଅ ବିଦା ହବା ଯାଏ ବାପା ମାଙ୍କର କର୍ତ୍ତବ୍ୟ। ଇଏ ଝିଅ ଆକାଉଣ୍ଟକୁ ଯିବ, ଝିଅ କଣ କନ୍ୟାଟିଏ, ସିଏ କଣ ଆତ୍ମନିର୍ଭରଶୀଳ ହବ? ଇଏ କୋଉ ପ୍ରକାର ଯୋଜନା? ତା ବାପା ମା ତ କରଜ ବାରଜ କରି ଝିଅକୁ ବିଦା କରିବେ। ତମେ ଯୋଉ 45,000 ଦବ କି 51,000 ଦବ କି 60,000 ଦବ ଡିକ୍ଲେୟାର କରିଛ, ସେଇଟା କେତେ ଦୂର କନ୍ୟା ଯୋଜନାରେ କନ୍ୟାର ପିତାମାତା ସୁଫଳ ହେବେ, ସେଇଟା ଦେଖ। ଆଉ ଏଇ ଯୋଉ ଯୋଜନାର ନାଁ ପରିବର୍ତ୍ତନ କର। ତମେ 2 ବର୍ଷ ଭିତରେ ଖାଲି ଯୋଜନା କରିଛ, କିନ୍ତୁ ଯୋଜନାର ଇନକ୍ରିମେଣ୍ଟ ହେଇପାରୁନାହିଁ। ସୁଭଦ୍ରା ଯୋଜନା କଲ, ତମେ କହିଥିଲ ଏକା ବେଳକେ 50,000 ଦବ, ତାପରେ ସେଇଟା ଆସିଗଲା 6 ମାସରେ 2ଟା କିସ୍ତି 5,000 ଲେଖା। ଏବେ କଣ ତମର ଯେତେବେଳେ ବ୍ରହ୍ମା ବିଳି ବିଳିଲେ ବେଦ ଭଳିଆ, ଯେତେବେଳେ ପାଉଛ ସେତେବେଳେ 5,000 10,000 ଛାଡୁଛ। ଏଥିରେ କେହି ମହିଳା ଆତ୍ମନିର୍ଭରଶୀଳ ହେଇପାରିବେନି। ଆଉ କନ୍ୟା ଯୋଜନା ନିହାତି ଭାବରେ, ଏଇ ଯୋଉ କନ୍ୟା ବିବାହ ଯୋଜନା, କନ୍ୟା ମାନେ ଆମେ କହିଲେ 9ରୁ 12 ବର୍ଷ ପର୍ଯ୍ୟନ୍ତ, ଛୋଟ ଛୁଆରୁ 5 ବର୍ଷରୁ 12 ବର୍ଷର ପିଲା, 12 ବର୍ଷରେ କିଶୋରୀ ବାଳିକା ହୁଅନ୍ତି। କନ୍ୟା ଯୋଜନା କଣ? ମୁଁ ତ ଏ ଯୋଜନା ଆଉ ଏ ଯୋଜନା ନାଁ ସହିତ ଏ ଯୋଉ ଶବ୍ଦଟାକୁ ହିଁ ବିରୋଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।